ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକ ବଘରାଚକା ଠାରେ ସାମୁଦାୟିକ ଭବନଠାରେ ଗତ ରବିବାର ଦିନ ସକାଳ ସମୟରେ ଅଲ୍ ଓଡ଼ିଶା ଦୁଧ ଖଡ଼ିଆ ସମାଜ ବିକାଶ ପରିଷଦ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲାର ବୋର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମାନ ଶନିଚର ଖଡ଼ିଆଙ୍କ ସଭାପତିତ୍ୱରେ ସଭାଟି ଆୟୋଜିତ କରାଯାଇଥିଲା। ବୈଠକରେ ଶ୍ରୀମାନ ଫୁଲଚନ୍ଦ ଖଡ଼ିଆ ଅତିଥି ହିସାବରେ ଓ ଶ୍ରୀମାନ ମୋହନ ଖଡ଼ିଆ ସଞ୍ଚାଳନ ଓ ଶ୍ରୀମାନ ମନୋଜ ଖଡ଼ିଆ ପରିଚୟ ପ୍ରଦାନ କରିଥିଲେ। ବୈଠକରେ ଶ୍ରୀମାନ ସମାରୁ ଖଡ଼ିଆ, ଶ୍ରୀମତୀ ରାଇବାରୀ ଖଡ଼ିଆ, ଶ୍ରୀମାନ ଗୌରାଙ୍ଗ ଖଡ଼ିଆ, ଶ୍ରୀମାନ ଅଶୋକ ଖଡ଼ିଆ, ଶ୍ରୀମାନ ବିଜୟ ଖଡ଼ିଆ, ଶ୍ରୀମାନ ସୁରେଶ ଖଡ଼ିଆ, ଶ୍ରୀମାନ ଅର୍ଜୁନ ଖଡ଼ିଆ ଓ କୁରେମାଲ, କଦମଡି, ଛୁଆକାନି, ବଡ଼ଜୋବ, କେଛୋ ବାଲ, ଚିଚିଣ୍ଡା, 9 ନମ୍ବର ବଗରାଚକା, ଆମଦର, ଗୌରମାଲ ଗ୍ରାମର ମୁଖିଆ, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ ବୋର୍ଡ କମିଟି ସଦସ୍ୟ ସଦସ୍ୟା ଉପସ୍ଥିତ କରି ସଭାକୁ ସଫଳ କରିଥିଲେ। ସଭାରେ ସମାଜସେବା କରିବା ପାଇଁ ଗୋଟେ ଟ୍ରଷ୍ଟରେ ରେଜିଷ୍ଟ୍ରେସନ ପଞ୍ଜୀକରଣ କରି ଗରିବ ଲୋକଙ୍କ ସେବା, ଶିକ୍ଷା, ପରମ୍ପରା ପ୍ରଭୃତି ସେବାକୁ ଆଗେଇ ନେବା ପାଇଁ ଝାରସୁଗୁଡ଼ା ଜିଲ୍ଲାର ଦୁଧଖଡ଼ିଆ ସମାଜ ଆଗକୁ ନିଷ୍ପତ୍ତି ନେଇଥିଲେ। ସମସ୍ତ ଗ୍ରାମକୁ 2-3 ଜଣ ସଦସ୍ୟ ଲେଖାଏଁ ସଭ୍ୟ ସଭ୍ୟା ଜିଲ୍ଲା ବୋର୍ଡ କମିଟିରେ ଦେବାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରି ଅଲ୍ ଓଡ଼ିଶା ଦୁଧଖଡ଼ିଆ ସମାଜ ବିକାଶ ପରିଷଦ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ବୋର୍ଡ କମିଟି ଓ କଦମଡି ଗୁଡ଼ିର ସଭ୍ୟ ସଭ୍ୟା ସମସ୍ତଙ୍କୁ ଶେଷ କରାଗଲା।